ଭରତପୁର ଥାନା ଅଣ୍ଡରରେ ମଇ ମାସରେ ଗୋଟେ ଛୁରା ମାଡ଼ କରିକି ଲୁଟ୍ କରିବାର ଘଟଣା ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଇମିଡ଼ିଏଟଲି ଭରତପୁର ପୋଲିସ ଷ୍ଟେସନର ଷ୍ଟାଫ୍ ପହଞ୍ଚିକି କମ୍ପ୍ଲେନେଣ୍ଟକୁ ମେଡ଼ିକାଲକୁ ନେଇଯାଇଥିଲେ, ତା ଟ୍ରିଟମେଣ୍ଟ କରାଇଥିଲେ और ସେବେଠୁ ଆମର ଇନଭେଷ୍ଟିଗେସନ ଇଏ କେସ୍ରେ ଚାଲୁଥିଲା। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏଇଟା ଗୋଟେ ଗ୍ୟାଙ୍ଗ ଅଛି जो कि ବିଭିନ୍ନ ଜିଲ୍ଲାରେ କାମ କରୁଛି और ଏମାନେ ମଲ୍ଟିପଲ୍ ଏ ପ୍ରକାର ଅଫେନ୍ସ କରୁଛନ୍ତି। ଯଦି ଲୋକ ସେମାନଙ୍କର ଯେଉଁ ବି ଲୁଟ୍ ଅଛି ସେ ଭିତରେ ସେମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ତାକୁ ଉପରେ ଛୁରା ମାଡ଼ କରିକି ୟା ଅନ୍ୟ ଆଟାକ୍ କରିକି ତାକୁ ଇଞ୍ଜର ମଧ୍ୟ କରୁଛନ୍ତି। और ଇଏ କେସ୍ରେ ମାସେ ପାଖାପାଖି ଆମର ଟିମ୍ କାମ କରିଛି और ଏ ଦୁଇ ଜଣକୁ ଆରେଷ୍ଟ କରିବାକୁ ଭରତପୁର ପୋଲିସ ସକ୍ସେସଫୁଲ ହେଇଛି। ଏ ଦୁଇ ଜଣଙ୍କର ନାମ ହେଉଛି କାଲିଆ ଆଲିଆସ୍ ଦୀପକ ପ୍ରଧାନ, ଯିଏକି ଭୁବନେଶ୍ୱର ଶହୀଦ ନଗରର ବାସୀ ଅଛି, और ଲୁଡୁ ଆଲିଆସ୍ ଶୁଭମ ସ୍ୱାଇଁ, ସିଏ ବି ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ ଅଣ୍ଡରରେ ବମିଖାଲରେ ରହୁଛି। ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି। ଏଇ ବାଇକ୍କୁ ୟୁଜ୍ କରିକି ଏମାନେ ବିଭିନ୍ନ ଜାଗାରେ ରାତ୍ରି ସମୟରେ ଲୁଟ୍ ଘଟଣା କରୁଥିଲେ। ଏମାନଙ୍କୁ ଭରତପୁର ପୋଲିସ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।